ଦେଖିଆ ଇଏ କିନ୍ତୁ କରିଦବ। କେତେ ବଡ଼ ବଡ଼ କହିବେ ତ।
ଦେଖ ଭାଇ।
ମୁଁ ଭାବିନି ଏକାଥରେ ସବୁ ଖାଇବେ ନା କଣ।
ଏଟା ଶୁଖିଲା, ଏଟା ଶୁଖିଲା ପୁରା। ଏଟା ବା କନିଅର କାଠ, ଏଟା କନିଅର। ପୁରା ଶୁଖିଲା ଜଳିବ। ଏପଟେ ତମେ ଦି ଭଉଣୀ କଣ କରୁଛ? ଏ ଦେଖନ୍ତୁ, ମଣ୍ଡା କାଟିକି ଖାଉଛନ୍ତି ଦି ଭଉଣୀ, କାହାକୁ ବି ଦଉନାହାନ୍ତି। ଆଉ କେତେ ବାଟ ଗଲା ଗୁପଚୁପ? ହଁ।
ମାନେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରୁ ଦେଖିକି ଗୁପଚୁପ ତିଆରି କରୁଛୁ।
ନହେଲେ ଆମେ ଖାଆନ୍ତି ଗୁପଚୁପ, କିନ୍ତୁ କେବେ ତିଆରି କରୁନାହାନ୍ତି ନା। ଘରେ କେବେ ଆମର ତିଆରି ହେଇନଥିଲା ଗୁପଚୁପ। ବାପା, ହବ ନା ନାହିଁ କହିଲ?
ଘରେ ତିଆରି ହେଇଥିଲା, କିନ୍ତୁ କିଣା ଗୁପଚୁପ।
ମାନେ ଯୋଉଟା ପାକେଟ ମିଳୁନି, ଗୁପଚୁପ ପ୍ୟାକେଟ ଆଣିବ, ଛାଣିଦବ, ଖାଇଦବ, ସେଇଟା କେବଳ ଆଣିକି ଆମେ ଘରେ ଖାଉ। କିନ୍ତୁ ନିଜେ ବନେଇକିନା ଯେମିତି ଗୁପଚୁପ ବାଲା ତିଆରି କରନ୍ତି ଅଟା ସୁଜି ମିଶେଇକିନା, ଆଜି ପ୍ରଥମ ଥର ପାଇଁ ଘରେ ସେଇଭଳି ଭାବରେ ଆମର ପ୍ରସ୍ତୁତ ହେବାକୁ ଯାଉଛି ଗୁପଚୁପ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଗୁପଚୁପ ଠିକଠାକ ହେଉଛି କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ଖାନା କିଛି କାମ ନାହିଁ ଖାଇବ।
ତୁ ତ ଭାଇ ଏତେ କାମ କରୁଛୁ, ଦେଖିବା ବାପା ତୁ ହାଣୁଛୁ ଜାଣି ହାଣିଦେବୁ। ସକାଳୁ ସକାଳୁ ଯଦି ଏଇରା ଇଏ ଏଇ ଭାଉଜଙ୍କ ପାଇଁ ରଖିଥିବ।
ସେ ଖାଇବନି, ମନା କଲା।
ଖାଇବନି? ଅମୃତଭଣ୍ଡା ଖାଇବ ତାହେଲେ ବହୁତ ଭଲ ନୁହଁ ନା?
ଏ ଭାଇ ରଖିଥା, ସେ ଆଉ ଖାଇବ ଚକଲା।
ହୁଁ।
ଭାଇ, ଗୁପଚୁପ କାଇ?
ତମେ ତ ଖାଇବନି ବୋଲି ମନା କଲ ଅମୃତଭଣ୍ଡା। ତମଟା ଖାଇଦେଲା, କହିଲା ଭାଉଜ ମନା କରୁଛନ୍ତି। ଏ ଭାଉଜ ଆଜି କୁଆଡ଼େ ଯିବ କି? ମୋ ଭାଉଜ ଦେଖ, କେବଳ ଗୁପଚୁପ ତିଆରି କରିବା ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି।
ଶାଢ଼ୀଟା ପିନ୍ଧିଦବ ବା କହିଲା।
ଘରେ ପିନ୍ଧିଦେବି ଶୀତ ଦିନରେ।
ଓହୋ, ମୁଁ ଭାବିଲି ଗୁପଚୁପ ତିଆରି କରିବା ପାଇଁ ବୋଧେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି।
ଗାଧେଇ ବୋଇଲୁ ତାଲା କରିକି।
ସେପଟେ ବାପା ହାଣୁଛନ୍ତି କାଠ। ଏ ଦେଖୁନ, ସିଝିଲା ନା ନାହିଁ ଦେଖ ମଟର ଆଳୁ।
ସିଝି ନଥିଲା ମଟର ଗୁଡ଼ା।
କାଲିଠୁ ତମେ ଭିଜେଇଥାନ୍ତା ତାହେଲେ ହେଇଥାନ୍ତା। ହେଲା।
କାଲି ଭିଜେଇ ଦେଇଥିଲି।
ତୁ କଣ ଏକ୍ସରସାଇଜ କରିବୁ? ହଁ ଭାଇ।
9ଟା ବେଳେ ଏକ୍ସରସାଇଜ କରିବି।
ଭାଇ, ତୁ ମୋ ଜୁତା ପିନ୍ଧିଥିଲୁ, ସେଠି ଲଗେଇଥିଲୁ କୁକୁର ଗୁଆ, କୁକୁର ଗୁଆ ନା କୁକୁଡ଼ା ଗୁଆ।
କାହାର କିଛି କାମ ନାହିଁ, ଖାଲି ଗୁହ ତୁଡଉ।
ହେଇ, କଣଟା ଭାଇ ଦେଖୁଛୁ? ହଳଦୀ ପୁରେଇଲେ ଦେଲେ ନା ଟିକେ ଖାଇଲେ ଭାଇ।
ହାତଟା କଣ ପୁରୀ ମରିବୁ ଯାଇ ଦେଖେଇ ଦେଖିଆ ତଳ ବାଟେ କୋଉଠି।
ଜାଣିପାରୁନି। ଦେଖିଆ ଚାଲିଲା କିଏ, ଦେଖିଆ ଚକୋଲେଟ।
ହେଇ ବା ସିଝିଗଲାଣି। ଏ ଭାଇ, ସିଝିଗଲାଣି ଲୋ।
ନା ନା, ତୁ ଫୁଲ ଗଛ ଲଗାନା।
ହୁଁ, ନା।
ଶାଗ ଗଛ ଫାଗ ଗଛ କଣ କିଛି ଲଗେଇବ।
ଶାଗ ତ ଆଗରେ ଲଗା ହବନି, ହବନି ଆଗରେ।
ଆଜି ମୋ ଭାଇ କର୍ମୀ। ସେ ଲେମ୍ବୁ ଗଛ ସେତିକି ବଡ଼ ହେଇକି ଭାଇ ଅଛି ଲୋ, ହେଲାଣି 10 ବର୍ଷ। କିନ୍ତୁ ଭାଇ, ତୁ ନୋଟିସ୍ କରୁଛୁ ନା, ଏଇ ଯୋଉ ଲଙ୍କା ଗଛ କି ତାହେଲେ କେତେ ବର୍ଷ ଲଙ୍କା ଗଛ ଇଏ? ବର୍ଷେ 2 ବର୍ଷ ହେଲାଣି ଲଙ୍କା ଗଛକୁ, ତଥାପି ଦେଖ ଟୁଙ୍ଗୁରୁ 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 ଲଙ୍କା ଦଉଛି। ଏଇ ଦେଖନ୍ତୁ ଲଙ୍କା, ଏ ଦେଖ।
ତ ଜୀବ
ଏଟା ଭାଉଜ କରିଛନ୍ତି, ପୁରା ହାର୍ଡ ହେଇଯାଇଛି।
ନା ନା, ତ ଜୀବନ ପାଣି ଦେଇଦେଲୁ, ଏକାଥରେ ଦେଇଦେଲୁ ଦି ଗରା ଖଣ୍ଡେ। ତ ଜୀବନରେ କେବେ କରିଥିଲୁ ନା?
ଏତିକି ହବ ହେଲା।
ତ ଖାଲି ବଡ଼ କଥା ଦେଖି ମୁଁ କରିବି ମାନେ ସାଙ୍ଗେ ସାଙ୍ଗେ ହବ, ମଳି ନାଗିବ ହାତରୁ।
ମୁଁ ଧୋଇ ହେଇକି ଆସିନି ଆଗେ ଦେଖି ହେଲା। ମୁଁ ସେମିତି ନୁହଁ। ଏ କୁଆଡେ ଗଲାଣି ପୁଅ?
ଦେଖୁଛୁ ନା, ମୋ ପୁଅଟାକୁ ତୁ ଛାଡ଼ି ପାରିବୁନି ହେଲା।
ପୁରା ହେତେବେଳେ ମୁଁ କହିନି ଭାଉଜ ଟିକେ ପାଣିଟା ଇଏ କରିକି ଦିଅ, ଟିକେ ମୋ ନରମ କର। ସେ ଏକାଥର କରିଦେଲା ଟାଣ କରିଦେଲା।
ଟାଣ କରିଦେଲା, ବଢିଆ ତ ହେଇଥିଲା, ସେ କରିଥାନ୍ତୁ, କରିପାରିଲୁ।
ପୁରା ଏବେ ହଉନି, ପୁରା ମାରି ହୁଏ, ଆଙ୍ଗୁଳି ପଶୁନି।
ଆଙ୍ଗୁଳିଆ ପଶିବ କଣ ଦରକାର? ଦେ ଅଟା ଆଉ ଦେ।
ଅଟା ସବୁ ଦିଅନ୍ତି।
ଆଉ
ଏ ଶିଖିନି, ଏଇଟା କଣ ଅଟା ଦିଆହେଇଛି? ସୁଜି ଦିଆହେଇଛି।
ସବୁରା ସୁଜି।
ଅଟା କମ ଦିଆଯାଇଛି, ଏଇନା ଅଟା ଦିଆ ହବନି ହେଲା।
ଆଉ
ପୁରା ହାଡ଼ ଭଳିଆ ଥିଲା ସେଥିରେ।
ଅଟା ଟିକେ ଦଉନୁ ଆଉ ଟିକେ, ଗପୁଛୁ ବେଶୀ।
ଅଟା ଦରକାର ନାହିଁ ବା।
ନା, ହେଇଗଲାଣି, ସେ ଅଟା ଦରକାର।
ହେଇଯିବ ହେଲା।
ଦେ ଅମୃତଭଣ୍ଡା ଦଉଛୁ ନା କାଟା ଖାଇବ।
ଦେଖ ଭାଉଜ, ହଉଛି ନା ନାହିଁ ଦେଖ। ତାକୁ ଦଳିବ ଏମିତି 10 ମିନିଟ୍ କରିବାକୁ ପଡିବ ହେଲା।
ଦେଖ ଚାଉ ମାଉଁକରେ ଏଇ।
ପୁଅ ଦାୟିତ୍ୱ ତୋର।
ହଁ, ଦାୟିତ୍ୱ କଣ?
ଏଇଠି ଖେଳୁଛି, ଦୌଡ଼ିନା ଦୌଡ଼ି ଆଉ।
ବାପାଙ୍କୁ ଦେଇଦିଅ ପୁଅ ଦାୟିତ୍ୱ।
ସେ ନେଇକି ଯିବ ଏଠିକି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡୋଭ୍। ଆଁ? କଣ ପୁରା ଖାଲି 5 ହଳ ଆଣିଛି ଡ୍ରେସ୍, ସେ କହୁଛି ପିନ୍ଧିବିନି, ଏଟା ପୂଜା କରି। ତାକୁ ଭାରି ଖୁସି, ବହୁତ ଖୁସି। ତୁ ଭାଇ କେବେ କରୁଛୁ ନା? ମୋ ଭାଇ ପୁରୀ ଭଲ ବେଲେ ମୁଁ ମାନୁଛି, କିନ୍ତୁ କେବେ ଇଏ ବେଲିଆରେ ମୁଁ ଦେଖିନି। ଆଜି ବେଲିବ ଭାଇ।
ମୁଁ ସବୁ ଭଲ କରେ, ମେନ୍ କଥା ମୁଁ ଟିକେ ଅଳସୁଆ ହେଲା।
ଓହୋ, ସେଟା ମାନି ଯାଉଛି। ଆଉ ସୁଜିଟା କମେ ପଡେ ଭାଇ, କଣ ଦେଖିଆ?
ସୁଜିଟା ତ ମୁଣ୍ଡଟାକୁ ବାଡେଇବ ବୋଲି ପଡେ।
ଟାଣୁ।
ହେ ତ ମତେ ବୁଝାନା, ଇତିହାସ ବୁଝେଇଲା ମତେ, ମୁଁ ଯେମିତି ଦୋକାନ ଦେମି।
ଯଦି ଫୁଲି ସବୁ ତ ଫୁଲେଇ, କିନ୍ତୁ ଯୋଉଟା ରହିବ ଏଇଟା ଦେଖିବେ ନାହିଁ, ସେଟା ରଖିଦେଇଥା।
ମତେ ବୁଝାନା, ଇତିହାସ ମତେ ବୁଝେଇଲା, ମୁଁ ଯେମିତି ଗୁପଚୁପ ଦୋକାନ ଦେମି। ଆଉ କଣ ପାଇଁ ପଡେ?
ହଁ, ଗୁପଚୁପ ଦୋକାନଟା ଖୋଲିଆ।
ମୋର ଦବାର ନାହିଁ ଗୁପଚୁପ, ତମେ ସବୁ ଦବ।
ଆଜିର ଗୁପଚୁପ ଦେଖା ଇଏ ନାଇଁ କି? ଚା ବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଲା, ଆମେ ଗୁପଚୁପ ହେଇକି ଆମେ ହେଇପାରିବା ରାଷ୍ଟ୍ରପତି।
ହଁ ବେ, ଗୋଟେ ଚା ବାଲା ପ୍ରଧାନମନ୍ତ୍ରୀ, ଆଉ ଗୋଟେ ଚା ବାଲା ଶଳା ସେଲିବ୍ରିଟି ହେଇଯାଇଛି।
ନା, ତୁ ବା କହୁଛୁ ସେମିତି କାହାକୁ କେବେ କୋଉ କାମକୁ ଛୋଟ କରିବା କଥା ନୁହେଁ।
ଏଇଟା କଣ ମୋଟିଭେସନ ଦଉଛୁ ନା କଣ?
ହଁ, ଏଇଟା ଗୋଟେ ସମସ୍ତେ କହୁଛନ୍ତି ଆମ ବ୍ଲଗରୁ କଣ ଶିଖୁଛନ୍ତି। ଦେଖନ୍ତୁ, ଆମେ ବି ବେଳେ ବେଳେ ମୋଟିଭେଟ କରିବା ପାଇଁ କିଛି କିଛି କଥା କହୁ। ଆମେ ଫାଇନାଲି ଗୁପଚୁପ ବେପାର କରୁ। ଭାଇ ମତେ କହୁଥିଲା ହବନି, ସେଇଟାକୁ ଏମିତି ଦଳା ଦଳିନି, ପାଣି ଗୁଡାକୁ ପୁରା କାଠ କରିଦେଲୁ ନାନୀ।
ମୁଁ ଜାଣିଛି, ଇଏ ହେଲା ଏଟା ସୁଜି ପକା ହେଇଛି, ପାଣିରେ ସେ ସୁଜିଟା ଟାଣିଦବ।
ଆଉ ସେ ଜାଣିଛି ଏଟା ଗୁପଚୁପ।
ଭାଇ ବା ମତେ କହିଲା ଆଉ ଦିଟା ନେଇ I, ଅଟା ଆଣିକି ପକେଇଦେ।
ତମେ ଦୁଇ ଗୁପଚୁପ ବେପାର, ଜଣେ ବେଲିବ, ଜଣେ ଛାଣିବ। ଆମେ ତ ଖାଇବା କଷ୍ଟମର, ଆମର କଣ ଅଛି?
ସେ ମାମୁଁ ଦେଖା ନା।
ବାବା।
ବାବା, ତମେ ସେ ମାମୁଲତିକାର ନୁହଁ।
ହଁ।
ମାଥ ନା ଚୁପା।
ମୋ ପୁଅ ପକେଇଦେଲା।
କେତେବେଳେ ପକେଇଲା?
ତା ଖୋପାଡ଼ି ଦିଅ।
ତୋ ମା ମାଡ଼ କରୁଛି। ଆଉ ଏ ଚପଲ ଏଇ ତ ମା ଏଇଟା ଧୋଇକି ଆଣିକିନା ଦବ, ତାପରେ ଯିବ ସାଙ୍ଗ ହେଇକିନା।
ଗୁଳା କରିଦେଲେ ବେଶୀ ପୁଣି ଶୁଖିଯିବ।
ହଁ।
ଶୁଖିଯିବ।
ତେଲରେ ଦିଆ ହବ ନା? ହଁ, ଗୁଛି କଟା ହବ, ମୁଁ ଆଣେ।
କଣ ଗୁଚି କଟା ହବ?
କେହି ଜାଣି ନା କଣ କହୁଛୁ।
ମୁଁ ତେଲ ଇଏ
ଗୁଛି କଟା ହବ, ସେଇ ଇଏ କଟା ହବ, ସେ ତାର ଜାଣିଛନ୍ତି।
ଗୁଛି କଟା ହବ କି କଣ କଟା ହବ?
ହୁଁ।
ହେଲା ନା?
ଇଏ ଗୁଛି କଟା।
ହୁଁ, ହେଇ ଏତିକି ବଡ ବଡ ମାତ୍ର ହବ, ହେଲା। ମୁଁ ଗୋଟେ ଭିଡିଓରେ ଦେଖିଥିଲି ଏମିତି କରନ୍ତି ବୋଲି, ହେଲା ଭାଇ, ଦେଖିବା କଣ।
ସବୁ ତ ଆଜିକାଲି ଜମାନାରେ ଭିଡିଓ ଆଉ।
ଦିଦି ସାଙ୍ଗରେ ଯିବୁ।
ତାପରେ ଏଇଠି ଟିକେ ତେଲ।
ଆରେ ବାଇଆ ଅଛି, ତୁ ଯେମିତି ଛୋଟ, ଦିଦି ବି ସେମିତି ଛୋଟ।
ହେଲା। ଦେଖୁଛ ନା ଭାଇ, କଣ ହଉଛି? ଭାଉଜ ଆସ, ଗୁଲ ତିଆରି କର। ତାକୁ କିଏ ଜଗିବ ଚୁଇଁକି? ଗ୍ରାଇଣ୍ଡିଙ୍ଗ କରିବୁ ପୁଣି।
କଣ ଗ୍ରାଇଣ୍ଡିଙ୍ଗ କରିବ?
ଆଁ? ଆଉ ଏଇଟା ଭାଇ ବାଦାମଟା ବାଦ ଦେବୁ, ଗ୍ରାଇଣ୍ଡିଙ୍ଗ ହବନି।
କଣ ପାଇଁ?
ଏଇ ଯୋଉ କହନ୍ତି କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଅଣା ହେଇନି ତ। ଆମ୍ବ କଷିଆ ଅଦା ଆମର ପଡୁନି କି ପୋଦିନା ପତ୍ର ପଡୁନି, ଆଉ ଯେତିକି ଆଉ ସବୁ ଅଣା ହେଇଛି।
ବାଦାମ ଭଜା ହେଇଗଲା, ଆରମ୍ଭ ହେଇଗଲା ବାଦାମ ଭଜା।
ହଁ, ଦେଖିବ କାହା ହାତ ଦେଖିବା ଯାଉଛି ବାଦାମ ଭଜାରେ ଆଗେ।
ଆଗେ ବବିର ଗଲା ପା।
ହଁ, ସିଏ ଭାଜୁଛି, ତା ହାତ ଯାଏନି, କିନ୍ତୁ ହାତ ମାରିକି କାହା ପାଟି ଯାଉଛି ଦେଖ।
ଦେଖିବା ଆଉ ମେ ବି ମୋ ଯାଇପାରେ, ସେମିତି କହିହବନି।
ମୁଁ ତ ସେଇଟାକୁ ଲକ୍ଷ୍ୟ ରଖି କହିଛି।
ଭାଇ, ଗୀତାକୁ ଡାକ ଭାଇ, କୁଆଡ଼େ ଗଲା, ଦେଖା ନାହିଁ ତାର।
ତେଲ ଦେଇକିନା ଭାଜି।
ନା ବେ, ତେଲ ଦଉଛି।
ମୁଁ କହୁଥିଲି କେବଳ ଆପଣମାନଙ୍କ ପାଇଁ ଆଜି ଆମେ ଘରେ ତିଆରି କରୁଛୁ ପାଣିପୁରୀ ବା ଗୁପଚୁପ। ଦେଖନ୍ତୁ ଘରେ ଯେହେତୁ ଆପଣମାନେ ଛାଣିକି ଖାଇତେ ବଜାରରେ ମାର୍କେଟରେ ମିଳୁଛି ପ୍ୟାକେଟ୍ ଦିଆ, ସେଟା ଆଣିବେ, ଛାଣିବେ, ଖାଇବେ, କିନ୍ତୁ ସେଥିରେ ବା ଟାଣ ହେଇକି ରହିବ, ଜମାରୁ ଭଲ ଲାଗିବନି।
ସେଥିପାଇଁ ଗୁପଚୁପ ବେପାରୀ ମାନେ ଯୋଉ ଭଳିଆ କରନ୍ତି, ସେଇଭଳିଆ ଭାବରେ ଆମେ ୟୁଟ୍ୟୁବରେ ପ୍ରଥମେ ଭିଡ଼ିଓ ଦେଖିଲୁ, ତାପରେ ଆଜି ଆରମ୍ଭ କରୁଛୁ ପ୍ରଥମ ଥର ପାଇଁ। ଖାଇଛୁ ତ ଅନେକ, କିଣିକି ଛାଣିକି ଆଉ ମାର୍କେଟ ଯାଇକି ଖାଇଛୁ, କିନ୍ତୁ ସେଟା ତିଆରି କରି ଖାଇନଥିଲା ପ୍ରଥମ ଥର ପାଇଁ, କେବଳ ଆପଣମାନଙ୍କ ପାଇଁ। ନା କିଛି ଜଣ ଲେଖିଥିଲେ, "ଦିଦି, ଆଉ ଗୋଟେ କୁକିଂ ଭିଡ଼ିଓ କର।" ଆମକୁ ଏମିତି ଆଉ ଗୋଟେ କୁକିଂ ଭିଡ଼ିଓ କଲା ବନେଇବା, ଯେମିତିକି ସମସ୍ତେ ଦେଖିବେ, ମଜା ଲାଗିବ ସେମାନଙ୍କୁ, ଆଉ ଗୁପଚୁପ ବି ଖାଇବା ପାଇଁ ସମସ୍ତଙ୍କର ପସନ୍ଦ। ସେଥିପାଇଁ ଆଜିର ରେସିପି ହେଉଛି ଗୁପଚୁପ। ଆମେ ଆଜି ତିଆରି କରୁଛୁ ସମସ୍ତେ ମିଶିକି।
ରଖିବାକୁ ପଡିବ ଗୋଟେ ଜାଗାରେ ନା।
ଆମେ ତିଆରି କରୁଛୁ, କ'ଣ କହିବୁ ଆଉ? ଆମେ ଏତେ ଜଣ ହେଇକିନା ଏତିକି ଦିନ କରିପାରୁନାହାନ୍ତି, ଜଣେ ଗୁପଚୁପ ବେପାରୀ କେତେ ଦିନ କରୁଛନ୍ତି। ନା, ସେ ପକେଟ।
ଏବେ ସିନା ପକେଟ ଆଣୁଥିବେ, ଆଗରୁ?
ତାହେଲେ ଭାଇ, ପକେଟ କୋଉଠି ବିକ୍ରି ହଉଛି? ହେରା ହଉନି, ହେରା ହଉନି, ସେରା ସେମାନେ ଅଲଗା ହେଲା, ତାଙ୍କର ସବୁ ଷ୍ଟାଫ ଥିବେ ନା କି ତାନି କରିବା ପାଇଁ।
ଷ୍ଟାଫ ସେଇ ଘରର ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା ସବୁ ମିଶିକି କରୁଥିବେ ଆଉ।
ବାପା ତ ନାଟିକି ଦେଖୁତା, ଇଏ ଝୁଲୁଛି।
ହଁ। କେତେ ହବ ଭାଉଜ କହୁଥିଲ? କେତେ ହବ କହୁଥିଲ? କେତେଟା ହେଲା ଦେଖନି, 50 ଟଙ୍କା ହବ।
ଦେଖୁନା କେମିତି ହଲୁଛି। ସିଏ ତ ପଡିବ ପଡିବ, ତାକୁ ବି ପିଲାକି ପକେଇବ।
ତାପରେ ଘରେ ଖାଇଦବ। ଏଟା 10 ଟଙ୍କିଆ ଗୁପଚୁପ ଖାଇଦେବ।
କେମିତି କଣ ହଉଛି?
ଏଟା ମୁଁ ଛାଣିବି।
ଛାଣିଦେନେ ଅପା, ଖାଇବୁ ହେଲା।
ଦେଖିଆ, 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 ଟିକେ ମାରିଦେ।
ଟିକେ ପତଳା।
ପତଳା କର, ପତଳା କର।
ଫୁଲୁ ନାହିଁ।
ଏ ବୁଲା।
ହେଲା ଗୁପଚୁପ, ଆଉ କଣ? କଣ ହଉଛି ଦେଖ। ହେଲା ତ ଠିକ, ଆଉ କଣ? ଆଉ ଏମିତିଆ ହିଁ ଛଣା ବି ହୁଏ।
ହଁ, ଯଦି ଏଇପଟୁ ମୁଁ ବେଲେ ସେ ବାଦାମ ଗୁରା।
ତମ ପାରୁନ, ତମ ପାରୁନ।
ପାଲୁନ, ମୋ ପୁଅ ବି କହିଲାଣି ପାଲୁନ।
ଏ ଗୀତା।
ଚେପ୍ଟା ତାକୁ ଭାଉଜ।
କଣ କରୁଛୁ?
ଗୋଲ କଟିକି ଟାଇପ ର କର, ସେ ଯେମିତି ଇଏ ହବ ଆଁ। ବେଶୀ ବଡ ହେଇଗଲେ ଏମିତି ହେଇଯାଉଛି, ଛୋଟ ହେଲେ ହେଲା ଯୋଉ ତାରେ।
ତୁ ଗୋଟେ କଣ ଆଣିଲୁ ପୁଣି?
ପୁରା ପତଳା କରିବା ନାଇଁ କି? ମୁଁ ଅଣ୍ଡା ଖାଉଛି। ଡାଲଟା ଠିକ ଠାକ ଅଛି ନା?
ଦେଖନ୍ତୁ କେମିତି ହେଇଛି।
ଉଠୁନ, ଉଠୁନ।
ଏଟା ହଉଛି ଗୋଟା 10 ଟଙ୍କିଆ ରାଇ।
ନା ନା, ମୋ ପୁଅକୁ ଯାଇକି ଭାତ।
ହେ ଭାଉଜ, ଭଲ ହେଇଛି ଭାଇ, ଦେଖ ବଢିଆ ହେଇଛି।
ନା, ପୁରୀ ଭଳିଆ ଅଛି ପୁରା, ଦେଖ ଚାପୁଡ଼ି ଦେନି।
ହେଇ ଭାଇ।
ପୁରୀ ଭଳିଆ।
ପୁରୀ କଣ? ଆରେ ଭାଇ, ଗୁଣ୍ଡ ହେଇଗଲା ଏଇ।
ଟାଣୁଆ ହେଇନି ସେଇଟା, ଯୋଉଟା ମୁଁ ଖାଇଲି ସେଟା ଡିଟୋ ହେଇଥିଲା ଗୁପଚୁପ ଭଳିଆ।
ଏଟା ବହୁତ ହାର୍ଡ ହବା, ହିଟ୍ ହବା ଦରକାର।
ହଁ।
ଯେତେ ହିଟ୍ ହବ ସେତେ ହବ। ଆଉ ଖରା ହେଲାଣି, କେମିତି ଛାଡ଼ିବୁ କହନି ଏଇଟାରେ।
ଦେଖନ୍ତୁ, ମୋ ଭାଇ ଆଜି ଦଳୁଛି ନା ବେଲୁଛି।
ଆଉ ଦେଖ, ନୂଆ ଷ୍ଟାଇଲ ଇଏ ହଉଛି, ଦେଖ ବେଲା।
ତୁ ଯାହା ହଉଛୁ, କେହି ଏମିତି ହେବେନି।
ସିଏ ଗୋଟେ କରିପାରୁନି। ଦେଖିଆ ଇଏ କିନ୍ତୁ କରିଦବ, କେତେ ବଡ ବଡ କରିବି ତ। ଇଏ ତ ଆସିଲା ପୁରୀ କରିବା ପାଇଁ।
ଇଏ ବଡ଼ କଥା, କୁହାଳିଆ ଗୁରା କିଛି କରିପାରନ୍ତିନି।
ପୁରା ଏରା ବଡ କଟ ଗୁଳା ଆଉ।
ତୁ ଛୋଟ କନୁ, ମୁଁ ପୁଣି ଛୋଟ କରିପାରୁଛୁ ନାହିଁ ଦେଖି।
ଦେଖନ୍ତୁ, ଆମର ପୁରୀ ହଉଛି।
ପୁରୀ ନୁହେଁ। ଏଇ ଦେଖ, ଏମିତି ହବା କଥା। ମୁଁ ଠିକ କରୁଛି ନା ଭାଇ, ସିଏ ଠିକ କରୁଛି?
ସେମାନେ ବି କରନ୍ତି ହେଲା, ପାଟିରେ ପକେଇ ଏଡ଼ିକି।
ହଁ, ଏତିକି ବଡ ବଡ କୋଉଠି ପଶେଇ ଗନି।
ଏଟା ତ ପଶିବନି ଗୋଟେ।
ଯିଏ ଗୁଳାଟା କଲା ସେଇଟାର ଭୁଲ।
ତାର ଭୁଲ, ଶୀଘ୍ର ହବନି, ଗୁଡା ବଡ ବଡ କରାହେଇନି। ଏତେ ବଡ ଦେଖ, ସେଇଟା ତ ଦି ଜଣ ଆମେ ଲାଗିଛୁ।
ଭାଇ ଘଣ୍ଟେ ହେଇନା ବେଲିଥାନ୍ତା ଏଇନା। ଦେଖ, ମୁଁ 10ଟା ବେଲିଲା ପରେ ଭାଇ ଗୋଟେ
ନିଜକୁ ନିଜେ ଟେକିନେ ହବ କି?
ଆଉ ଟିକେ କହନି।
ନିଜକୁ ନିଜେ ଟେକିନେ ହବ କି କହନି ମତେ?
ସତ ନା ମିଛ କହନ୍ତି ପଇଲା କିନ୍ତୁ।
ନା, ମୁଁ କହିବିନି, ଭାଇ ମୋର ବେଷ୍ଟ।
ଦେଖିଲୁ।
ଯୋଉମାନେ ଭାଇକି ବେଷ୍ଟ କୁହନ୍ତି, ସିଏ ଭାଇ ଜୀବନରେ ଖୁସିରେ ରୁହନ୍ତି।
ସେବେ ତୁ ବେଷ୍ଟ କହିଲୁ, ଖୁସିରେ ରହିବୁ ବୋଲି, ମାନେ ଚାଲାକିରେ କାମ କରିଦେଇଛୁ ଆଉ।
ନା, ଗୀତାନି ଭଲ ବେଲୁଛି ଆକ୍ଚୁଆଲି। ନା, ସତ କଥା ହେଲା, ଗୀତାନି ଭଲ ବେଲୁଛି ହେଲା, ଶୀଘ୍ର ଶୀଘ୍ର ବି ହଉଛି। ମୁଁ ବି ଶୀଘ୍ର ଶୀଘ୍ର ବେଲି ଦଉଛି ଏଇଟା।
ଯାହାର ଇଏ ନଥିବ, ମାନେ ଯାହାର ଆବଶ୍ୟକ ବହୁତ ଦରକାର ଇଏ, ସେ ଏଇଭଳିଆ ଗିଲାସରେ ବେଲି ବେଲି ଖୁସି।
ହଁ, ଇଏ ଦେଖନ୍ତୁ, ଏଇଭଳିଆ ଧରି ଆସିବେ ଥାଳି, ହେଲା କି? ଇଏ ଥାଳି ହେଲା ଗ୍ଲାସ। ଯଦି ଆପଣଙ୍କ ଘରେ ନାହିଁ ଏଇଭଳିଆ ଏକ୍ସଟ୍ରା, ଆମ ଘରେ ଯେମିତି ନାହିଁ, ଆମର ଗୋଟେ ଥିଲା ଯେଟା ଭାଙ୍ଗି ଯାଇଛି, ସେଇଥିପାଇଁ ଆରେଞ୍ଜମେଣ୍ଟ ହଉଛି ଏଇଟା।
ଥିବ କୋଉଠି ପଡିଥିବ, ନଥିବ ଆମର ଅଛି।
ଅଛି ବା ଗୋଟେ ଇଏର କୋଉଥିରେ କହନି?
ଇଏ ଦେଖନ୍ତୁ ଆମର ପୁରୀ।
ପ୍ଲାଏ ବୋର୍ଡର କାଠର ଅଛି।
ଏଟା ଏରା ମୁଁ ଯୋଉରା କରୁଛି ନା କର।
ନା, ଏଇଗୁରା ଆମର ହଉଛି ପୁରୀ।
ଗୁପଚୁପ।
ଏରା ଗୁପଚୁପ ତ ମୁଣ୍ଡ ଖରାପ ନା କଣ? ଇଏ ସବୁ ପୁରୀ, ପୁରୀ ଡାଲମା ଆଜି ହବ।
ନା ନା, ପ୍ରଥମ ଥର ପାଇଁ ଆମେ ପୁରୀରେ ହେଲା ଯୋଉ ଆଳୁ ଇଏ ପୁରେଇକି ଖାଇବେ ହେଲା।
ପୁରୀ ଡାଲମା।
ନା ନା, ମୁଁ ଯୋଉରା କରୁଛି ଏଇରା ଏଇରା।
ଏଇରା ଦେଖ, ଏଇରା।
କୋଉରା?
ହେଲା ନା?
ହଁ, ଛୋଟିଆ ଛୋଟିଆ କର।
ପୁରୀ ଡାଲମା ତ ଯାହା କହିନେ କିଏ ଶୁଣିବ? ପୁରୀ ଡାଲମା ଦେଖନ୍ତୁ, ପୁରୀ କେମିତି ଫୁଲୁଛି। ଏ ପୁରୀ ଏକାଳେ ଗୁପଚୁପ।
ଗୁପଚୁପଟା ଠିକ ଠାକ ହଉଛି ନା ଆପଣ ମାନେ କହିବେ?
ହୁଁ, ଏ ପୁରୀ ବା।
ଏ ପୁରୀ ସବୁ ପୁରୀ ଡଲାରେ ହେଇ ଅଛି।
ତତେ ଗୁପଚୁପ ଭଳିଆ ଦେଖାଯାଉନି।
ଟୋଟାଲ ଦେଖାଯାଉନି। ଏଇଭଳିଆ ଗୁପଚୁପ ଯଦି ବିକ୍ରି କରିବ, ଗୁପଚୁପ ବାଲା ପାଗଳା ହେଇଯିବେ, ପାଗଳା ହେଇଯିବେ କିନ୍ତୁ।
ଏଇ କରା ନା ପକ୍କା ସେ କରନ୍ତାନି।
କୋଉ କରେ? ଏ ସାଇରେ ବଇଛି ବୋଲି କରୁଛି ଆଉ। ଖରା ହେନେ କାଳିଆ ପଡ଼ିଯିବ।
ଏରା ଟୋଟାଲି।
ଇଏ ହଉନି।
ବା ଟଣ୍ଟ।
ଏରା ସିଏ ହିଁ କରିଛି, ମୁଁ ତ ଏଇନା ଆରମ୍ଭ କରିନି।
ତାର ଭୁଲ କଣ? ସେ ତ ଛାଣିବା ଲୋକ, ଛାଣିବ।
ମୁଁ କରିଛି।
ଏଇଟା ଟଣ୍ଟ। ନା ନା, ସେଟା କାହିଁ କରିଛି ମାନେ ଏଟା ଲାଷ୍ଟକୁ ଖାଇଲା ବେଳେ ଗୁପଚୁପ ବାଲା ଦିଅନ୍ତି, ଦିଟା ମିଶେଇକି ଗୋଟେ ଦିଅନ୍ତି। ଏଟା ସେଇଟା ନା ଗୀତା, ଏଇଟା ହଉଛି ଟଣ୍ଟ।
ଆମର ହେଇପାରିଲା କି ନା ଆପଣ ମାନେ କୁହନ୍ତୁ।
ହେଇ ପାଇଲାନି ଯେ ଆପଣ ମାନେ କୁହନ୍ତୁ। କଣ ହେଲା, ଗୁପଚୁପ ହେଲା ନାଇଁ?
ପୁରୀ।
ଆସ ଆସ ଆସ। ମୋ ଭାଉଜ କହୁଥିଲେ ଆମେ କେଜିଏ କରିଦବା। ଆସ ଭାଉଜ, ଏଠିକି ଆସ। ହାଡ ବାହାରିଲାନି। ସିଏ କହିଥିଲା ଭିଡିଓରେ, କଣ କହିଥିଲା କହିଲ? କହିଲା ଟିକେ ରଖିବା ପାଇଁ କିଛି ସମୟ, ଆମେ ରଖିଲେ ନା।
ସେଇଟା ଯେ ତେଲରେ ଗୁଳେଇ ରଖିବାକୁ କହିଥିଲା।
ହଁ, କହିଲା ତେଲରେ ଗୁଳେଇ ରଖିବା ପାଇଁ, ଆମେ ରଖିଲେ ନାହିଁ।
ରଖିଦେଇଥିବ।
କିଏ ହେରା ପୁଣି କିଏ ଛାଣିବ? ନା ନା, ଏମିତି କରି ଖାଇଦବ।
ଗାଁ ବାଲା ଛାଣିବେ ଆସିକି, କହୁଛି କିଏ ଛାଣିବ?
ଖରା ହେଲାଣି।
ରଖିଦେଇଥା, ଦେଖେ କାଳେ ହବ।
ନା ମ, ଛାଣିଦେ ସବୁ, ଏଇଟା ଆଉଥରେ କଣ ହବ, ବେକାର କଥା ରଖ।
ଛାଣି ଦେଇକି ତମେ ଗାଧେଇକି ସାରା ତାର ଘରେ ଛାଣି ଦେଇ ଖାଇବା।
ଭାଉଜ ଆଉ ଗୋଟେ ଆଇଡିଆ କଲେ ଖାଉ ନା। ଚାଲ ସେରା ତାର କର, ଚାଲ ପ୍ରସ୍ତୁତ କର ହେରା।
ଟିକେ ହେଇଛି ବେଲା ସେଇଟା ଛାଣି ଦିଅ।
ହଁ ଭାଉଜ, ଆଳୁ ଛଡ଼ା ହେଲା ନା? ନା, ଆଳୁ ଛଡ଼ା।
ଆଳୁ ସଢ଼ି ଦେଇଛି, ଆଳୁ ଦଳା ହବ, ଛଡ଼େଇ ଦେଇଛି ସେ।
ଆରେ ପିଆଜ କାଟ, ପିଆଜ କାଟ।
ଏ ପୁଅ ପଳେଇଲା, ଜୋସନା ପୁଅ ପଳେଇଲା।
ଆଉ ଯା, ପିଆଜ କାଟ।
ଛୁଆଟା ପାଇଁ।
ହେରା ରଖିଦେ ଇଏ କରିଦେଲି।
ସେଟା ଥାଉ, ଇଏ ଗୁରା ହେରା କାଇଁ ଚକୁଟୁଛୁ? ସେମିତି ପକେଇକି କରେ, ଚକୁଟୁଛୁ କଣ ହେରା?
ଇଏରା ଇଏ କରିଦେମି।
ଏଇରା କହିଲେ ହେଲା ନା। ଭାଇ କହ, ଆମ ଟୋଟାଲି ହେଲାନି।
ଏଟା ପୁରୀ ବା କହିଛି ପ୍ରଥମରୁ ପୁରୀ।
ଆମ ଟୋଟାଲି ହେଇପାରିଲାନି।
ଗୁପଚୁପ କର କର ପୁରୀ କରିଦେବି।
ହଁ, ପୁରୀ କରିଦେଲେ ଏକରେ ବାଦାମ ରହିଲେ ପ୍ରିପାରେସନ୍ କରୁଛି ଲିପୁ। ଇଏ ଦେଖନ୍ତୁ, ମସଲା ରେଡି, ପିଆଜ କଟା ହେଇଗଲା, ଆଳୁ, ତାପରେ ମଟର, ଏକରେ ବାଦାମ, ତାପରେ ଦଳାଯିବ, ତାପରେ ଆମର ପୁରୀ ସାଙ୍ଗରେ ମସଲା ଖିଆଯିବ। ହସିଲ କ'ଣ ବି? ହସୁଛୁ କ'ଣ ବବି ଏତେ ଜୋରେ? କି ପୁରୀ ସାଙ୍ଗରେ ମସଲା ଖିଆଯିବ। ଇଏ ହେଉଛି ପୁରୀ, ପୁରୀ ଡବା।
ଆଣି ଦିନ ଆଣିନି ମୁଁ ଇଏ।
ଏଇଟା ବେଲି ଦେଇକିନା ଇଏ କରିଦବୁ, ପୁରୀ ଛାଣିଦବୁ ଆମର।
ପୁରୀ ହେଇଗଲା କଣ?
ପୁରୀ ହେଇଗଲା। କାରଣ ଗୁପଚୁପ ଆମକୁ ଆସିଲାନି, କଣ କରିବା ଆଉ?
ପୁରୀ କରିଦେଇକି ମସଲା ଦେଇ ଦେଇ ଖାଇଦେବ, ଠୁଙ୍କା ପୁରୀ।
ଠୁଙ୍କା ପୁରୀ କରାହେଲା। ଏ ଠୁଙ୍କା ପୁରୀ ଗୁଡ଼ା କେମିତି କରାଯାଏ? କେମିତି କରାଯାଏ? ଆମ ଦ୍ୱାରା ପାଣି ଯୋଉ ତେଲ ସିଝିବନି ନା କଣ କୁହନ୍ତୁ?
ଶାଗ ସିଝିବନି।
ଶାଗ ସିଝିବନି ସେଇଆ।
ଦେଖ, ଲାଷ୍ଟକୁ ଏଇ ହେଉଛି ପୁରୀ ଗୁପଚୁପ। ଇଏ ମାନେ ଦୁନିଆର ସବୁଠୁ ବଡ଼ ଗୁପଚୁପ। କେବେ ମୁଁ ଭାବୁଛି ଦୁନିଆରେ ଆପଣମାନେ କେହି ଦେଖିନଥିବେ ଏଇ ସାଇଜର ଗୁପଚୁପ।
ନା, ଅଛି ବଡ ଗୁପଚୁପ ନା।
ଏଟା ତ ପାଟିରେ ପୁରେଇ ମାନେ ତା ଗାଲୁ ମାରୁଛି ବା। ଗୋଟେ ବିରାଟ ବଡ଼ ଗୁପଚୁପ ହେଇଛି, ସେଇ ଗୁପଚୁପରେ ମସଲା ପୁରେଇ ଖିଆ ହବ। ଯେତିକି ମସଲା ହେଇଛି ଗୋଟେ ଗୁପଚୁପ ସରିଯିବ।
ମସଲାଟା ସିଏ ପୁରୀରେ ତ ଫେଲୁଅର ହେଲେ ଦେଖ, ମସଲାରେ ଫେଲୁଅର ନାହିଁ।
ମସଲାରେ ଫେରିବାର କ'ଣ ହବ? ଖଟା ପାଣିଟା ପୁଣି କରିବ ନା ନାଇଁ?
କରୁଛି।
କରୁଛୁ କି ଭାଇ?
ହେଇଛି, କିନ୍ତୁ ପୁରୀଟା ଖଟା ପାଣିରେ ପୁଡ଼ି ପୁଡ଼ି ଖାଇବ।
ହଁ, ଖଟା ପାଣିରେ ପୁରୀ ଖିଆଯିବ।
ହଁ, ଏ କ୍ଲାସ କିନ୍ତୁ ହେଇଛି ଖଟା ପାଣି।
ତା ସାଙ୍ଗରେ ମସଲା ବାଦାମଟା ନେଲୁ ନା ପଛରେ ପକେଇବୁ?
ସେଇ ଏଇଠିକି ଆଣିବ, ଏକ କ୍ଲାସ ହେଇଛି।
ସବୁ ଏ କ୍ଲାସ, କିନ୍ତୁ ପୁରୀଟା ତାଠୁ ମାନେ ତାଠାରୁ Highest ଅଛି ଜାଣିନ।
First class. ନା, ସବୁ ଏ କ୍ଲାସ୍, ଇଏ ଫାର୍ଷ୍ଟ କ୍ଲାସ୍ ଆଉ ତ କହିବା କଥା ଆଉ।
ଏ ଗ୍ରେଡ୍ ରେ ଇଏ ପାସ୍ ହେଇଛି। ଆଜିକାଲି ଏ ବି ସି କଣ ଅଛି ଏ ଇଏରେ ନା ଗ୍ରେଡ୍ ଅଛି। ଇଏ ସବୁ ଏ ଗ୍ରେଡ୍ ରେ ସବୁ, କିନ୍ତୁ ସିଏ ପୁରା ଏ ର ଏ ଗ୍ରେଡ୍।
ଏ ର ଏ ପ୍ଲସ୍।
ମାନେ 599 ବାଲା। ଏ ପୁରୀ ହଉଛି 599 ନମ୍ବର ଯିଏ ରଖିଥିବ ସିଏ। ଆଉ ଏମାନେ ସବୁ ମାନେ
460, 400, 420।
500 ଧର, 500, କିନ୍ତୁ ଇଏ ହଉଛି 599 ବାଲା। ପୁରୀ ହଉଛି 599 ବାଲା। ପୁରୀ ହଉଛି ଆମର, ଗୁପଚୁପ ହଉଛି ଆମର 599 ବାଲା। ଇଏ ହଉଛି 500, ଇଏ ହଉଛି 500, ଗୁପଚୁପ ହଉଛି 599।
ଏ ଜୋସନା, ଆମେ କ'ଣ କରିବା କହନି? ଗୋଟିଏ ପୁରୀ ଆଣିକି ତା ସାଙ୍ଗରେ ମସଲା ପୁରେଇ ଦେଇ ଗୋଟେ ଗୋଟେ ଖାଇବା। ଭାତ ଖାଇସାରୁ ସେ। ମସଲା ପୁରା ରେଡି। ଟିକେ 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 ଟିକେ, ପୁରା ପକେଇବୁନୁ, କରୁ ଟିକେ ଟିକେ ଦଳିକି ତୁ ଦବୁ, ଆମେ ଖାଇବୁ।
ଭାଇ, ପଛ କରି କୁକୁର ଅଛନ୍ତି?
ନା ନା, କିଛି ନାହାନ୍ତି। ତୁ ନ ଯାଇଥିବୁ, କଣ ବାଧିବ?
ହଁ, ମାନେ ମୁଁ ଦେବି, ମୁଁ ଖାଇବିନି।
ଲିପୁ ଗୁପଚୁପ ଦବ, ଆମେ ସବୁ ଖାଇବା।
ପୁଅ ପାଇଁ କାଇଁ ମସଲା?
ପୁଅ ପାଇଁ ଏଇଟା ବା ଲଙ୍କା ପକେଇନି, ଏଇଠି ରଖିମି ପୁଅ ପାଇଁ।
ରଖିଦେ, ତାପରେ ପାଣି ଦେଇକି ଟିକେ ଦଳିଦେ।
ଏଇଟା ଲଙ୍କା
ଚାଟ ମସଲାଟା।
ସେ ମସଲାଟା ଆଣିଦେ ଟିକେ।
ସିଏ ମସଲା ପିଏଇନି।
ସେ ମସଲା ତାର ଖାଲି ତ ଖାଇବ।
ଓ ହଁ, ସେ ଖାଇ ତାହେଲେ ମୁଁ ପକେଇ ଦଉଛି ଆଁ?
ନା, ଟିକେ ରଖିଦା, କାଳେ ଖାଇବ। ଟିକେ ନାକୁ ଜଷ୍ଟ ରଖିଦା।
ଗୀତା ନା, ଆଣେ ଗୋଟେ।
ଏ ପୁରୀ ସାଙ୍ଗରେ କଣ ଖାଇବୁ କରୁଛୁ?
ମସ୍ତ ପଳେଇଲି କିଏ? ଓହୋ, ଆଜି ପୂଜା କରିବା କଥା।
ସେଠି କଣ ଲଙ୍କା ଗୁଣ୍ଡ ପକେଇଲୁ କି?
ହଁ, ଏଇଟା ପୁଅର, ଏଇଟା ଆଉ ଲଙ୍କା ପକେଇବୁନି ଏଇଟାରେ?
ଲଙ୍କା ପକାନ୍ତି କି?
ଆଉ ଗୀତା ନେ, ମସଲାଟା ଆଣେ। ଗୀତା ଭାଇ ପା କହୁଛି ଏ ପୁଅ ପାଇଁ ରଖିବା ନାଇଁ ବୋଲି।
ହଁ, ରଖିଦବୁ ନା।
ଏଠୁ ରଖିବୁ ନା, ଏଠୁ ଟିକେ ରଖ।
ହଉ, ରଖିଦେ ଗୀତା ନେ, ଆଣେ ଆଣେ, ରଖିଦେ।
ମସଲା।
ତାଟିଆଟା ଧରି ରଖିଦବୁ।
ମସଲାଟା ଭାଉଜକୁ ପଚାରେ।
ଦେଖନ୍ତୁ, ରେଡି ହେଇଗଲା ଆମର ଖଟା ପାଣି, ତା ସହିତ ପୁରୀ, ତା ସହିତ ଇଏ ଏ ଦିଟାଙ୍କ ଏ କ୍ଲାସ୍ ହେଇଛି। ଇଏ ଥାର୍ଡ କ୍ଲାସ୍ ବି ଯିବ ନାହିଁ, ଇଏ ଫୋର୍ଥ କ୍ଲାସ୍ ବି ଯିବ ନାହିଁ।
ଦେଖ ଭାଇ।
ମୁଁ ଭାବିନି ଏକାଥରେ ସବୁ ଖାଇବେ ନା କଣ। ସମସ୍ତେ କରି କରିକା ଖାଉନ।
ନା ନା।
ଦୁନିଆର ସବୁଠାରୁ ବଡ ଗୁପଚୁପ ଦେଖନ୍ତୁ।
ମୁଁ ଖାଇବିନି ତ।
ଏଇ ସମସ୍ତଙ୍କୁ ଅନା। ଏ ଫଟୋ ଉଠେଇ ଅନା।
ମସଲା ଟିକେ ଅଧିକ ଦେଲେ ଜାଣିବୁ ନା ଗୁପଚୁପଟା ହେଇଛି ବୋଲି ଆଉ।
ଆମ ପୁଅ ଖାଉଛି କଣ?
ଗୀତା, ଆମର
ସେ ଖାଉଛି ମଣ୍ଡା।
ଏଟା ହଉଛି ପୁରୀ ଗୁପଚୁପ।